ଦେଶରେ ତଳ ଉପର ହେଉଛି ଦୈନିକ କରୋନା ସଂକ୍ରମଣ। ଆମ ରାଜ୍ୟରେ ବି 500ରୁ 600 ଭିତରେ ରହୁଛି ସଂକ୍ରମଣ। ପ୍ରଥମ ଓ ଦ୍ୱିତୀୟ ଲହରରେ 15% ଲୋକ ମେଡିକାଲରେ ଭର୍ତ୍ତି ହେଉଥିଲେ। ଏବେ 3360 ଆକ୍ଟିଭ କେସ୍ରୁ ମାତ୍ର 28 ଜଣ ହସ୍ପିଟାଲ ଯାଉଛନ୍ତି, ଯାହାକି ବହୁ ନଗଣ୍ୟ। ତେବେ ଗତ 4 ମାସ ହେବ ରାଜ୍ୟରେ ଆଉ ଡେଲ୍ଟାର ଉପସ୍ଥିତି ନାହିଁ। ବର୍ତ୍ତମାନ ସୁଦ୍ଧା ଡେଲ୍ଟା ପରି ଭୟଙ୍କର ହେବା ଭଳି କୌଣସି ଭ୍ୟାରିଏଣ୍ଟ ଚିହ୍ନଟ ହୋଇନାହିଁ। ଯାହା ଅନୁମାନ କରାଯାଉଛି, ଏହା ବେଶୀ ଦିନ ରହିବ ନାହିଁ। ଖୁବ୍ ଶୀଘ୍ର ରାଜ୍ୟରେ ଦୈନିକ ସଂକ୍ରମଣ ତଳମୁହାଁ ହେବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି।
ବର୍ତ୍ତମାନ ଗୋଟେ ବଢ଼ିବା ଟ୍ରେଣ୍ଡ ଅଛି। ସେଥିରୁ ଆମର ଭାଗ ହେଉଛି ହାରାହାରି 500ରୁ ଟିକେ ଅଧିକା, 560 70ରେ ବର୍ତ୍ତମାନ ଅଛି। କିନ୍ତୁ ମୁଖ୍ୟ କଥା ହେଉଛି, ଆପଣ ଯେଉଁ ସଂଖ୍ୟା ଗଣୁଛନ୍ତି, ପ୍ରଥମ ୱେଭ୍ ସେକେଣ୍ଡ ୱେଭ୍ର ସଂଖ୍ୟା ଗଣନା ବର୍ତ୍ତମାନ ସଂଖ୍ୟା ଗଣନା ଭିତରେ ଫରକ ଅଛି। ଫରକ ଅଛି ଏଇଆ, ଆପଣ ଫାଷ୍ଟ ୱେଭ୍ରେ ସେକେଣ୍ଡ ୱେଭ୍ରେ ହାରାହାରି 15% ଲୋକ ଡାକ୍ତରଖାନାକୁ ଯାଉଥିଲେ, ଯେତିକି ଲୋକ ଡିଟେକ୍ସନ୍ ହେଉଥିଲେ। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ, 3000 ଆପଣଙ୍କ ପାଖାପାଖି 3360 ଆକ୍ଟିଭ୍ କେସ୍ ଅଛନ୍ତି। ତା ଦେହରୁ ଆପଣଙ୍କର 28 ଜଣ ଅଛନ୍ତି ହସ୍ପିଟାଲରେ। ଇଏ ବହୁତ ନଗଣ୍ୟ ସଂଖ୍ୟା। ତା ଅର୍ଥ ହେଉଛି ଏହା, ଅଧିକାଂଶ ଲୋକ ଆସିମ୍ପଟୋମାଟିକ୍ ରହୁଛନ୍ତି, ଲକ୍ଷଣଯୁକ୍ତ ହେଉନାହାନ୍ତି, ବା ଯଦି ଲକ୍ଷଣ ହେଉଛି ତାହେଲେ ଲକ୍ଷଣ ସିଭିଅର ହେଉନାହିଁ, ଲୋକ ଡାକ୍ତରଖାନାକୁ ଯାଉନାହାନ୍ତି। କେବଳ ଯେଉଁମାନେ ଅନ୍ୟାନ୍ୟ କୋମର୍ବିଡ଼ କଣ୍ଡିସନ୍ ସାଙ୍ଗରେ ଅଛନ୍ତି, ସେମାନଙ୍କର ଟିକେ ଡିଟୋରିଏଟ୍ କରିବା ଭଳିଆ ପରିଲକ୍ଷିତ ହେଉଛି। ତେଣୁ ସଂଖ୍ୟା ଉପରେ ଆମେ ଏତେଟା ବର୍ତ୍ତମାନ ଗୁରୁତ୍ୱ ଦେବାନି। ଗୁରୁତ୍ୱ ଏହା ଦେବା ଯେ କେତିକି ଲୋକ ଡାକ୍ତରଖାନା ଯାଉଛନ୍ତି ଆଣ୍ଡ ଡିଟୋରିଏଟ୍ କରୁଛନ୍ତି।